କ'ଣ ତମେ ଫୋନ୍ କାହିଁ କାଟିଦେଲ? ଆରେ ଭାଇ, କିଛି ତ ହେଲେ କୁହ, ମୋ କଥା ଏଯାଏ ସରି ନଥିଲା।
ଅପା, ଆପଣ ଏ ଫୋନ୍ରେ ଯାହା ସାଙ୍ଗେ କଥା ହେଉଥିଲେ ଆଉ କେବେ ହେବେନି, କାହିଁକିନା ଆପଣଙ୍କ ଫୋନ୍କୁ ଟ୍ୟାପ୍ କରାଯାଇଛି।
କ'ଣ ତମେ କହୁଛ ଭାଇ? ତମେ କ'ଣ ପୁରା ସିଓର?
ହଁ ଅପା, ମୁଁ ଏ ଟେଲିଫୋନ୍ ଲାଇନ୍ରେ ସାରା ଜୀବନ କାମ କରିଛି। ମୁଁ ଏ ଫୋନ୍ କନେକ୍ସନ୍ ବିଷୟରେ ଭଲ ଭାବରେ ଜାଣେ। ମୁଁ 100% ସିଓର ଯେ ଆପଣଙ୍କ ଏ କଥାବାର୍ତ୍ତାକୁ ଟ୍ୟାପିଂ କରାଯାଇଥିଲା।
ହେ ଭଗବାନ, ଭୈରବ, ସେ ଭୈରବ ତାହେଲେ ମାଳତୀ ଅପାଙ୍କ ଫୋନକୁ ଟ୍ୟାପିଂ କରୁଥିଲା। ସେଇଥିପାଇଁ ସେ ସବୁବେଳେ ଆମଠୁ ଦି ପାହାଚ ଆଗରେ ରହୁଥିଲା। ସେ ମାଳତୀ ଅପା ଆଉ ଇନ୍ସପେକ୍ଟର ଦାସଙ୍କ କଥାବାର୍ତ୍ତା ଶୁଣୁଥିଲା, ଆଉ ସେଇଥିପାଇଁ ସେ ସବୁ କଥା ଜାଣି ଯାଉଥିଲା। ତାକୁ ଧରିବା ପାଇଁ ଆଉ ସଙ୍ଗୀତାକୁ ମୁକୁଳେଇବା ପାଇଁ ଆମେ ଯାହା ବି କିଛି ପ୍ଲାନ୍ କରୁଥିଲୁ, ସେ ସବୁ ଜାଣି ଯାଉଥିଲା। ଆଉ ପୁଲିସ ତା ହାତକୁ ଛାପ ମାରିବା ଆଗରୁ ସେ ସଙ୍ଗୀତାକୁ ନେଇ ଆଉ କୋଉ ଜାଗାକୁ ଚାଲି ଯାଉଥିଲା।
ଆପଣ ଠିକ୍ ଅଛନ୍ତି ତ ଅପା?
ମତେ ଏବେ ତାଙ୍କୁ ଯାଇ ସତର୍କ କରିବାକୁ ପଡ଼ିବ। ଏବେ ଏଇ ମୁହୂର୍ତ୍ତରେ ମାଳତୀ ଅପାଙ୍କୁ ଯାଇ ସତର୍କ କରିବାକୁ ପଡ଼ିବ। ହଁ, ଯେମିତି ବି ହେଇଯାଉ ମତେ ସତର୍କ କରିବାକୁ ପଡ଼ିବ ତାଙ୍କୁ।
ଅପା, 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 କ'ଣ ହେଲା?
ଏସବୁ ବିଷୟରେ ମୁଁ ଆଗରୁ କେମିତି ଜାଣିପାରିଲିନି କେଜାଣି? ସଙ୍ଗୀତା 2 ମାସ ହେଇଗଲାଣି ସେଠି କଷ୍ଟ ଭୋଗୁଛନ୍ତି, ଆଉ ଏ ଭୈରବ ଆମ ପ୍ଲାନ୍ ବିଷୟରେ ସବୁ କିଛି ଜାଣି ସବୁ କିଛିକୁ ଭଣ୍ଡୁର କରିଦଉଛି। ଛି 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 ଛି। ନାଇଁ, ମତେ ମାଳତୀ ଅପାଙ୍କୁ ଏ ବିଷୟରେ ଯାଇ ଜଣାଇବାକୁ ପଡ଼ିବ। ଆମର ଆଗକୁ କିଛି କ୍ଷତି ହେବା ପୂର୍ବରୁ ମତେ ଯାଇ ତାଙ୍କୁ ସତର୍କ କରିବାକୁ ପଡ଼ିବ। ହଁ। ଅଟୋ, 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 ରୁହ, ଅଟୋ, ରୁହ, ରୁହ, ରୁହ। ଭାଇ, ମୁକ୍ତାପୁର ଯିବ?
ହଁ ମ୍ୟାଡ଼ାମ, ଯିବୁ।
ଜଲ୍ଦି ଚାଲ, ଜଲ୍ଦି ଚାଲ।
ମୁକ୍ତାପୁରର ରାଜା କିଏ? ହର ଭାଇ ଆଉ କିଏ? ମୁକ୍ତାପୁରର ରାଜା କିଏ? ହର ଭାଇ ଆଉ। ପଞ୍ଚାୟତ ପ୍ରଧାନ ହବ କିଏ? ହର ଭାଇ ଆଉ କିଏ? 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 ମୁକ୍ତାପୁରର ରାଜା କିଏ? ହର ଭାଇ ଆଉ କିଏ?
ହଉ ହଉ ହଉ, ହେଲା, ଏବେ ଚୁପ୍ ରହିଯାଅ। ନାରାବାଜି ବହୁତ ହେଇଗଲା। Okay. Sorry Monali, I am extremely sorry. Actually ମୋ ରାଲିଟା ବହୁତ ଲମ୍ବା ଚାଲିଲା, ବହୁତ ଡେରି ହେଇଗଲା, ସେଥିପାଇଁ I am really very sorry. ତା ଛଡ଼ା ତମେ ତ ଜାଣିଛ, ଗୋଟାଏ ମିଛ କଥା କହିବାକୁ ହେଲେ କେତେ ପରିଶ୍ରମ କରିବାକୁ ପଡ଼େ। ନା ନା, ତମେ ତ ଜାଣିଛ ନା ମୁଁ କାହା ସହିତ କଥା ହେଉଛି, ମିଛେଇ ରାଣୀ ସହିତ ତ।
ହେଲା ହେଲା, ମୁଁ ମିଛେଇ ରାଣୀ, ତମେ ସତିଆ ରାଜା। ଓକେ, ଶୁଣ, ତମେ ଏଠି ଆସି ପହଞ୍ଚିଗଲଣି ମାନେ ଆମକୁ ଏଠୁ ଯିବାକୁ ପଡ଼ିବ। ତମେ ତମ ସ୍ତ୍ରୀର ଫୋନ୍ ଯେତେ ଟାପିଂ କର କି ମୁଁ ମୋ ମିଛ ପ୍ରେଗନେନ୍ସିର ଆକ୍ଟିଂ ଯେତେ ଭଲ କରେ, ଯଦି ଆମେ ଠିକ୍ ଟାଇମ୍ରେ ସେଠି ଯାଇକି ନ ପହଞ୍ଚିବା ତାହେଲେ ଆମକୁ ଗୁଡ଼ାଏ ପ୍ରଶ୍ନ ପଚରାଯିବ ଯାହାର ଉତ୍ତର ଆମେ ଦେଇପାରିବାନି।
ଆଚ୍ଛା, ମା ଆଉ ସଙ୍ଗୀତା କୁଆଡ଼େ ଗଲେ?
ଏଇବା ମା ଝିଅ ପୁରା ସାଙ୍ଗ ହେଇକି ଆଉଛନ୍ତି। ମୋ ଭଉଣୀକି ଦେଖ, ଗୁଣ୍ଠୁଣି ହାତୀ ପକେଇ ପକେଇ ଆଉଛି।
ଛାଡ଼, ଛାଡ଼ ମୋ ହାତ, କହିଲି ନା ଛାଡ଼। ମତେ ତମେ ଛୁଅନି, କେହି ମତେ ଛୁଅନି, ମୁଁ ମୋର ନିଜେ ଠିକ ରହିବି।
ହେ ଯା ଯା, ତୁ ଠିକ ରହିବୁ କି ନାହିଁ ସେଥିରେ ଆମେ କେୟାର କରୁନୁ। ହେଲେ ତୁ ଏବେ ଯଦି କୋଉଠି ପଡ଼ିଯିବୁ, ତାହେଲେ ତୋ ପେଟରେ ମୋର ଯୋଉ ଦାମୀ ଜିନିଷଟା ଅଛି ସେଇଟା ଠିକରେ ରହିବନି। ତୋ ବେବି ଯଦି ଭାଙ୍ଗି ଯାଇଥିବା ଜିନିଷ ହେଇଯିବ, ତାହେଲେ ସେଇଟା ମୋର କି ଦରକାରରେ ଆସିବ? ସେଥିପାଇଁ ଆମେ ତୋର ଇନଷ୍ଟ୍ରକ୍ସନ ମାନି ପାରୁନୁ ବୋଲି ତୁ ଆମକୁ କ୍ଷମା କରିଦବୁ। ବୀଣା ଆଣ୍ଟି, ବୀଣା ଆଣ୍ଟି,
ସଙ୍ଗୀତା, ଏ କ'ଣ ତୁ ସବୁବେଳେ କହୁଥିଲୁ ନା କି ମା କେବଳ ମୋ ଖିଆଲ ରଖୁଛି, ତତେ ବାସି ପାଣିରେ ପଚାରୁନି କହୁଥିଲୁ ନା? ଆଉ ଏବେ ଯେତେବେଳେ ସେ ଚାହୁଁଛି ତୋ ଖିଆଲ ରଖିବା ପାଇଁ, ତୁ ତାକୁ ଠେଲି ଦଉଛୁ। ଏ କ'ଣ କ'ଣ କ'ଣ? ଆଜି ଦିନ ତମାମ ମୋନାଲି ଆଉ ମା ତତେ କମ୍ପାନୀ ଦେଲେ, ମାନେ ତା ବଦଳରେ ତୋର ବ୍ୟବହାର ଏଇଆ? ହଁ, ତୋ ସାଙ୍ଗମାନଙ୍କ ଠାରୁ ଟିକେ ଶିଖୁନୁ। ଭଲ ସାଙ୍ଗଙ୍କ ସାଙ୍ଗରେ ମିଶିଲେ ସିନା ଭଲ କଥା ଶିଖିବୁ। ସାବିତ୍ରୀ ସାଙ୍ଗରେ ମିଶିଲେ କ'ଣ ଶିଖିବୁ? ଛି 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 ଛି, ଏଗୁଡ଼ା ଠିକ ନୁହଁ, ଠିକ ନୁହଁ, ଜମା ନୁହଁ।
ତମେ ଜମା ବ୍ୟସ୍ତ ହୁଅନି ଭୈରବ, ମୋର ଯାହା ପାଇବା କଥା ମୁଁ ଅଲରେଡ଼ି ପାଇସାରିଲିଣି। ମୁଁ ୟା ଆଗରୁ ଖାଲି ଅନୁମାନ କରୁଥିଲି ଯେ ସଙ୍ଗୀତା ପେଟକୁ ମ୍ୟାଚ୍ କରି ମୁଁ ଏକ୍ଜାକ୍ଟଲି ମୋ ପେଟରେ କେତେ ବଡ଼ ତକିଆ ଲଗେଇବି। ହେଲେ ଏବେ ମୁଁ ଠିକରେ ଜାଣିଗଲି। ଏଇ ଦେଖୁନ, ଦେଖ, ମ୍ୟାଚିଂ ମ୍ୟାଚିଂ।
ମୁଁ ତମ ସମସ୍ତଙ୍କୁ ଅଭିଶାପ ଦଉଛି, ତମେ ମାନେ ସମସ୍ତେ ନର୍କକୁ ଯିବ, ନର୍କକୁ।
ନାଇଁ ନାଇଁ ସଙ୍ଗୀତା, ଆମର କାହାର ବି ନର୍କ ଫର୍କକୁ ଯିବାର ନାହିଁ। କାହିଁକି ନା ଆମେ ତୋର ସବୁ ଅଭିଶାପକୁ ପରିବାର ଲୋକ ମୋ ପାଇଁ ଯୋଉ ଆଶୀର୍ବାଦ ଉତ୍ସବ କରିବେ, ସେଥିରେ କାଉଣ୍ଟର ଆଟାକ୍ କରିଦବୁ। ତୁ କ'ଣ ଭୁଲି ଯାଉଛୁ ଯେ ମୋ ଗର୍ଭ ପୂରଣ ଉତ୍ସବ ପାଖେଇ ଆସିଲାଣି? ହଁ।
ହଁ ପରା, ସେ ଉତ୍ସବ ଆମେ ଧୁମଧାମରେ କରିବୁ। ସେ ଉତ୍ସବ ପାଇଁ ଆମକୁ ଗୁଡ଼ାଏ କାମ କରିବାର ଅଛି। ଚାଲ, ଶୀଘ୍ର ଚାଲ ଯିବା। ଆଚ୍ଛା ଭୈରବ, ତ ସିଆଇଡି ଗିରି ଆମକୁ ଏବେ କ'ଣ କହୁଛି?
ଫୋନ୍ ଟ୍ୟାପିଂ ଅନୁସାରେ ମାଳତୀର ପୋଲିସ କୁକୁର ଆଜି ରାତିରେ ଆମକୁ ଆମର ପୁରୁଣା ମଦ ଆଡ଼ରେ ଖୋଜିବ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଜାଗାରେ ଆମେ ଏକଦମ ସେଫ୍ ଅଛନ୍ତି। ହେଲେ ତମ ଦୁଇ ଜଣଙ୍କୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ।
ଭୈରବ ଭାଇ ଜିନ୍ଦାବାଦ, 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 ଭୈରବ ଭାଇ ଜିନ୍ଦାବାଦ।
ଶୁଣ ମା, ତୁ ଆଉ ମୋନାଲି ଆମ ଘରର ମେନ୍ କବାଟ ଦେଇକି ଯିବାଟା ଠିକ୍ ହେବନି, କାହିଁକି ନା ମାଳତୀ ଆଉ ତା ଚାମଚା ଚାମଚି ମାନେ ତମମାନଙ୍କ ଆସିବା ବାଟକୁ ଜଗିକି ବସିଥିବେ। ତେଣୁ ତମେମାନେ ଆମ ରାଲି ସାଙ୍ଗରେ ମିଶିଯିବ ଆଉ ଚୁପ୍ କିନା ସମସ୍ତଙ୍କ ଅଲକ୍ଷ୍ୟରେ ଘରର ପଛ କବାଟ ଦେଇକି ଭିତରକୁ ପଶିଯିବ।
ମୁକ୍ତାପୁରର ହିରୋ କିଏ? ମୁକ୍ତାପୁରର ହିରୋ କିଏ? ମୁକ୍ତାପୁରର ହିରୋ କିଏ? ମୁକ୍ତାପୁରର ହିରୋ କିଏ? ନିଜ ଜାଲରେ ଫସିବ କିଏ? ଭୈରବ ଭାଇ ଆଉ କିଏ?
ଆରେ, ସାବିତ୍ରୀ କୁଆଡ଼େ ଗଲେ? ତାଙ୍କୁ ମୁଁ ସାରା ଦିନ ଦେଖିନି। ସେ ଠିକ୍ ଅଛନ୍ତି ତ? ତାଙ୍କର ଢାବାକୁ ଆସିବାର ଥିଲା। ତାପରେ ଭାବିଲି ସନ୍ଧ୍ୟାରେ ସମସ୍ତେ ବସି ଚାଷ ବାଡ଼େଇବା। ଯାହା ଜଣାପଡ଼ୁଛି ଘରେ ତ କେହି ନାହାନ୍ତି। ସେ କୁଆଡ଼େ ଯାଇଛନ୍ତି କି?
ନାଇଁ ନାଇଁ ଗୋପାଳ ଭାଇ, ସିଏ କୁଆଡ଼େ ଯିବେ? ମୁଁ ତମକୁ କହିଥିଲି ନା ତାଙ୍କ ଦେହ ଭଲ ନଥିଲା, ମୁଣ୍ଡ ବିନ୍ଧୁଥିଲା ବୋଲି। ମତେ ଲାଗୁଛି ସେ ଆଲୁଅ ଲିଭେଇ ଦେଇ ଘର ଭିତରେ ଶୋଇଥିବେ। ତମେ ଜମା ବ୍ୟସ୍ତ ହୁଅନି ଗୋପାଳ ଭାଇ, ସିଏ ଭଲ ହେଇଯିବେ। ତମେ ତାସ ବାହାର କର, ମୁଁ ତାଙ୍କୁ ଉଠେଇ ଦେଇ ସାଙ୍ଗେ ସାଙ୍ଗେ ଆସୁଛି।
ହଉ ରାଜକୁମାର, ତମ ସାଙ୍ଗରେ ଆଉ ତମ ଶୋଇପଡ଼ିଥିବା ରାଜକୁମାରୀ ସାଙ୍ଗରେ ଜମେଇକି ଚାଷ ମାଡ଼ ହବ।
ସାବିତ୍ରୀ, ସାବିତ୍ରୀ, ତମେ ଘରେ ଅଛ?
ଇଏ କ'ଣ ସାବିତ୍ରୀ, ତମ ପାଇଁ ମୋତେ ବହୁତ ବ୍ୟସ୍ତ ଲାଗିଲାଣି। ତମେ ମାଳତୀ ଭାଉଜଙ୍କ ସାଙ୍ଗରେ କଥା ହେବା ପାଇଁ ବୁଥକୁ ଗଲା ପରଠୁ ତମ ସାଙ୍ଗରେ ମୋର ଦେଖା ବି ହେଇନି। ତମେ କୋଉଠି ଅଛ ସାବିତ୍ରୀ? ମାଳତୀ ଭାଉଜଙ୍କ ସାଙ୍ଗରେ ତମେ ଏମିତି କି କଥା ହେଲ ଯେ ତାପରଠୁ ତମେ ଅଦୃଶ୍ୟ ହେଇଯାଇଛ? ସାବିତ୍ରୀ!
ହଁ, ମୁଁ ବୁଝୁଛି ଇନ୍ସପେକ୍ଟର ଦାସ, ଆମର ଆଉ ଗୋଟେ ଉଦ୍ୟମ ବି ଫେଲ୍ ମାରିଗଲା। ହେଲେ ଆମର ଏମିତି ହତାଶ ହେଇ ପଡ଼ିବାଟା ଠିକ୍ ହେବନି। ଆମକୁ ତ ସଙ୍ଗୀତାଙ୍କୁ ଖୋଜିବାଟା ଜାରି ରଖିବାକୁ ପଡ଼ିବ ନା। ହଁ, ଆପଣ ମୋତେ ଏ ଖବରଟା ଜଣେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ମୁଁ ଏ ଖବରଟା ସାବିତ୍ରୀଙ୍କୁ ଜଣେଇଦେବି। ରଖୁଛି, ନମସ୍କାର।
ଆମେ ତାହେଲେ ପୁଣି ଥରେ ଫେଲ୍ ମାରିଗଲୁ।
ହଁ ନନ୍ଦୁ।
ଆମେ ବି ଆମ କାମରେ ଫେଲ୍ ମାରିଗଲୁ ମାଳତୀ ଭାଉଜ। ସେ ମୋନାଲି ଆଉ ବୀଣା ଆଣ୍ଟିଙ୍କ ଉପରେ ଆମେ କଡ଼ା ନଜର ରଖିଥିଲୁ। କୋଉ ନା କୋଉ ବାଟ ଦେଇ ସେ ନିଶ୍ଚୟ ବାହାରକୁ ଆସିବେ। ହେଲେ ଏ ଇଲେକ୍ସନଟା ପାଖେଇ ଆସିଲାଣି ଯେ ସବୁଆଡ଼େ ଖାଲି ସଭା ସମିତି ଆଉ ରାଲି ଚାଲିଛି। ଏତେ ବଡ଼ ଭିଡ଼ରେ ଜଣେ ଲୋକକୁ ଜଣେ କେମିତି ଖୋଜିବ କହିଲ?
ଆଜି ସକାଳେ ଯେଉଁ ସାବିପା ଫୋନ୍ କରିଥିଲେ, ସେ କ'ଣ ତୁମକୁ କିଛି ବି ବୁଦ୍ଧି ଦେଇନାହାନ୍ତି?
ନାଇଁ ଚମ୍ପା, ଆଜି ମୁଁ ତାଙ୍କ ସହିତ ଠିକ୍ରେ କଥା ହେଇପାରିଲିନି। ଫୋନ୍ରେ କିଛି ଗଡ଼ବଡ଼ ଥିଲା ଆଉ ହଠାତ୍ ଫୋନ୍ଟା କଟିଗଲା। ସେ କ'ଣ କହିବେ ସେଥିପାଇଁ ଆମକୁ କାଲି ଯାଏଁ ଅପେକ୍ଷା କରିବାକୁ ପଡ଼ିବ।
ଏଇଟା ସତରେ ବଡ଼ ଦୁଃଖର କଥା ଯେ ଏମିତି ପରିସ୍ଥିତିରେ ସାବିପା ଆମ ପାଖରେ ନାହାନ୍ତି। ସେ ବିଚାରୀ କୋଉ ଦୂର ଜାଗାରେ ଫସି ଯାଇଛନ୍ତି ଆଉ ଏଠି କିଛି ବି ହଉନି।
ଆମକୁ ଏବେ ଜୋରରେ ଲାଗିବାକୁ ପଡ଼ିବ ମାଳତୀ ଭାଉଜ। ସଙ୍ଗୀତା ଆପାଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ ଆମକୁ କିଛି ଗୋଟେ ଧମାକା କରିବାକୁ ପଡ଼ିବ। ଆଉ ଏ ଧମାକା ପାଇଁ
ଆମକୁ ଆମ ଶକ୍ତିମାନ ଦରକାର।
ମୋ ପାଇଁ ଗୁଡ଼ାଏ କାମ ବାକି ଅଛି, ମୁଁ ଯାଉଛି ଘର କାମରେ ଲାଗି ପଡ଼ିବି। ମାଳତୀ ଭାଉଜ, ତମର ଯଦି ମୋ ପାଖରେ କିଛି କାମ ପଡ଼ିବ କି ତମେ ଯଦି କିଛି ଖବର ପାଇବ, ମୋତେ ଡାକିବ।
ମୁଁ ଏ ଯାଏଁ ତ ଆସିକି ପହଞ୍ଚିଗଲିଣି। ମୋତେ କିଛି ବି ଗୋଟେ ବାଟ କରି ଘର ଭିତରକୁ ଯିବାକୁ ପଡ଼ିବ ଆଉ ମାଳତୀ ଅପାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଆଉ ସେଇଟା ବି ମୋତେ ସେମିତି କେହି ନ ଦେଖନ୍ତୁ ଆଉ ମୋ ଉପରେ ଯେମିତି କାହାର ବି ସନ୍ଦେହ ନ ହୁଏ। ଘର ଭିତରୁ କେମିତି ଯିବି, କ'ଣ କରିବି କିଛି ବୁଝିପାରୁନି ମୁଁ। ମୁଁ ମୋ ମାଆକୁ ହରେଇଲା ପରେ ଏଇ ଘରକୁ ମୋ ଘର ବୋଲି ଭାବିଥିଲି। ଏଇ ଗୋଟିଏ ଜାଗା ଯାହାକୁ ମୁଁ ନିଜ ଜାଗା ବୋଲି ମାନି ନେଇଥିଲି, ଆଉ ଏବେ ଘର ଭିତରକୁ ଚୋରଙ୍କ ଭଳିଆ ମୁଁ ଲୁଚି ଛପିକି ଯାଉଛି। ଛି, ନିଜ ଉପରକୁ ମତେ ଘୃଣା ଲାଗୁଛି। ନାଇଁ ସାବିତ୍ରୀ, ଏଇଟା ଏବେ ଆବେଗରେ ଭାସିଯିବାର ସମୟ ନୁହେଁ। ତୁ ଯଦି ନିଜକୁ ଆଉ ଜୟକୁ ସଙ୍ଗୀତାକୁ ପୁଣି ଥରେ ଘରକୁ ଫେରାଇ ଆଣିବାକୁ ଚାହୁଁଛୁ, ତାହେଲେ ତୋତେ ଯେତେ ଶୀଘ୍ର ସମ୍ଭବ କାମରେ ଲାଗିବାକୁ ପଡ଼ିବ। ତୋତେ ଆହୁରି ଗୁଡ଼ାଏ କାମ କରିବାକୁ ପଡ଼ିବ ସାବିତ୍ରୀ।